ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲାଣି, ଆଉ ଲେଟ୍ରେ ଟିକେ ଷ୍ଟାର୍ଟ କଲି। ତ ଏଠି ମୋର ସବୁ ରୋଷେଇ ସରିଲାଣି, ସେଥିପାଇଁ ମାନେ ମୁହଁଟା ଏମିତି ଝାଳ ଝାଳ ହେଇଛି। ଆଉ ଆଜି ପୁରା ସିମ୍ପଲ ହେଇଛି, ଭାତ ଆଉ ଡାଲି, ଆଉ ଏଠି ଆଳୁ ବଘରା, ଭେଣ୍ଡି ଭଜା, ପଣସ ପିଠଉ ଟିକେ। ପଣସ ପିଠଉଟା ଆମ ଯୋଉ ଘରବାଲା ମାଉସୀ ଦେଇଥିଲେ, ତ ଗୁନୁ ନାନୁ ଖାଇଛନ୍ତି ନେଇକି, ଆଉ ଅଳ୍ପ ଅଛି, ଭାତ ଏମିତି ଖାଇଦେବୁ। ଆଉ ଟିକେ ଖଟା କରିଛି, ଟିକେ ଉଆଉ ଖଟା। ଉଆଉ ବି ସେ ମାଉସୀ ଦେଇଥିଲେ, କହିଲେ କି ଆଉ ମୋ ହାତରେ କାଟି ହବନି, ଆଉ ତମେ ନେଇକି ସୁନ ଟିକେ କାଟିକି ଖଟା କରିବ, କଲେ ମତେ ଟିକେ ଦବ। ଆଉ ତ ସେଥିପାଇଁ ତାଙ୍କର ଟିକେ ଜଲ୍ଦି ଖାଇ ଦେଉଛନ୍ତି ନା, 12:30 1 ସୁଦ୍ଧା। ତ ଆମର ଟିକେ ଲେଟ୍, ତ ସେଥିପାଇଁ ମୁଁ ଭାବିଲି ଟିକେ କରିଦିଏ ଆଗ, ତାପରେ ଆପଣମାନଙ୍କ ସହ ଭିଡ଼ିଓଟାକୁ ଷ୍ଟାର୍ଟ କରିବି। ଆଉ ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ଆଉ ବହୁତ ମାନେ ଭଲ ଟିପ୍ସ ଗୋଟେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଟିପ୍ସ ଭାବି ପାରନ୍ତି ନାଇଁ, କିଛି ବି ତାକୁ ଭାବି ପାରନ୍ତି, ଆଉ ଯୋଉଟାକି କେହି କେହି ବି ଜାଣିଥିବେ, ଆଉ ଯୋଉମାନେ ନ ଜାଣିଥିବେ ସେମାନେ ବି ଏମିତି କରିବେ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଠୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ କହିଥିଲି ଦ୍ୱିପହରେ ଯେ ଗୋଟେ ଛୋଟ ଟିପ୍ସଟା ଆପଣମାନଙ୍କ ସହ ସେୟାର କରିବି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସାମ୍ନା ପୁଣି ଥରେ ଆସିଛି। ଆଉ ଯେହେତୁ ଏବେ ଗରମ ଦିନ ଚାଲିଛି ନା, ତ ଗରମ ଦିନରେ ଆମେ କଣ ଚାହେଁ, ମାନେ ସବୁବେଳେ ଚାହେଁ ଯେ କେମିତି ଟିକେ ମାନେ ଥଣ୍ଡା ପାଣି ଟିକେ ପିଇବା। ତ ଘରୁ ଯୋଉ ବାହାରକୁ ଯୋଉମାନେ ଯାଉଛନ୍ତି, ଘରେ ଯଦି ଛୁଆମାନେ ସ୍କୁଲ ଯାଉଛନ୍ତି କି ଡ୍ୟୁଟି ଯାଉଛନ୍ତି ହଜବେଣ୍ଡ ମାନେ, କି ଘରର ଆଉ କିଏ ବି ସଦସ୍ୟ ଯେମିତି ବାହାରକୁ ଯାଉଛନ୍ତି, ସେ ଯେତେବେଳେ ଘରକୁ ଫେରୁଛନ୍ତି, ତ ସେତେବେଳେ ଆମକୁ କଣ ମାନେ ତାଙ୍କୁ ନେଇକି ଆମେ ପାଣି ଗ୍ଲାସଟା ବଢେଇ ଦେ। ତ ଯେହେତୁ ଏଇଟା ଖରା ଦିନ, ତ ପାଣିଟା ଯଦି ଥଣ୍ଡା ଟିକେ ହେଇଥିବ, ଟିକେ ହେଲ୍ଦି ହେଇଥିବ, ଟେଷ୍ଟି ହେଇଥିବ, ତ ତାଙ୍କ ଆତ୍ମାଟା ଆହୁରି ଶାନ୍ତି ହେଇଯାଏ, ଆଉ ଆମକୁ ବି ଶାନ୍ତି ଲାଗେ ଯେ ହଁ, ଆମେ ଖରାରୁ ସେ ବାହାରୁ ଆସିଛନ୍ତି, ଆମେ ତାଙ୍କୁ କିଛି ଗୋଟେ ଭଲ ଜିନିଷ ଦେଇକି ଶାନ୍ତି କରିପାରିଲେ। ତ ସେଥିପାଇଁ କୁହାଯାଏ ଜଳ ହିଁ ଜୀବନ, ଜଳ ହଉଛି ସବୁଠୁ ବଡ ସମ୍ପଦ। କି ରାସ୍ତାରେ କିଏ ଯାଉଛି, ମନେକର ଆମକୁ ପାଣି ଗ୍ଲାସଟା ମାଗୁଛି, କି ଯେମିତି ଏଠି ବର୍ତ୍ତମାନ ଆମେ ସବୁ ଅନଲାଇନ ଅର୍ଡର କରୁଛେ, କୋରିୟର ବାଲା ଆସୁଛନ୍ତି, ସେମାନେ ବି ଆମକୁ କେତେବେଳେ ପାଣି ଗ୍ଲାସଟା ମାଗି ଦଉଛନ୍ତି। ତ ଆମେ ଯଦି ତାଙ୍କୁ ଗୋଟେ ପାଣି ଗ୍ଲାସ, ଥଣ୍ଡା ଆଉ ଟେଷ୍ଟି ପାଣି ଗ୍ଲାସ ଗୋଟେ ଦେଇପାରିବା, ତାହେଲେ ଆମକୁ ବି ମାନେ ଶାନ୍ତି ମିଳିବ, ତାଙ୍କୁ ବି ପିଇକି ଶାନ୍ତି ମିଳିବ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ମାନେ ବହୁତ ଜଲ୍ଦି ଆପଣମାନେ ଦୁଇଟା ସରବତ କେମିତି ବନେଇ ପାରିବେ। ତ ଚାଲନ୍ତୁ, ସେଥିପାଇଁ ମୋର କଣ କଣ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କରୁଛି, କଣ କରୁଛି, ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଯୋଉମାନେ ବି ଜାଣିଥିବେ, ମତେ ନିହାତି ଭାବରେ କମେଣ୍ଟ କରିବେ ଏଇଟା ଜାଣିଥିଲେ ବୋଲି। ଆଉ ଯୋଉମାନେ ଏମିତି ତ ଆପଣମାନେ ଦେଖିଲେ କହିବେ, ହଁ, ଲେମ୍ବୁ ଚିନି ପାଣିକୁ ଆମେ ଜାଣିନୁ କି ପୁଦିନା ସରବତକୁ ଆମେ ଜାଣିନୁ। ସମସ୍ତେ ସେଟା ଜାଣିଛନ୍ତି, କିନ୍ତୁ କେମିତି ଜଲ୍ଦି ମାନେ ଘରକୁ କିଏ ଗୋଟେ ଆସିଲେ ଆମେ ଫଟାଫଟ ତାକୁ ଗୋଟେ ମିନିଟ ଭିତରେ ନେଇକି ଦେଇପାରିବା, ସେଇ ଉପାୟଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, କେମିତି କଣ ବନଉଛି ମୁଁ ଦେଖଉଛି। ତ ମୁଁ ସେକୁ ବନେଇବା ପାଇଁ ଏଠି କିଛି ପୋଦିନା ପତ୍ର ଧୋଇକି ଭଲସେ ନେଇଯାଇଛି। ଆଉ ଏଇଟା ହଉଛି ମୋ ବାଡି ଯୋଉ ଲଗେଇଛି ଗମଲାରେ ଯୋଉ ପୋଦିନା ସେଇ। ଆଉ କିଛି ଲେମ୍ବୁ ନେଇଛି, ଆଉ ଟିକେ ଲୁଣ ଆଉ ଚିନି ଆଉ ଜଲଜିରା ଗୋଟେ ପ୍ୟାକେଟ। ତ ଜଲଜିରା ଯଦି ଆପଣମାନଙ୍କ ପାଖେ ନାହିଁ, ଆପଣମାନେ ଚାହିଁଲେ ସେଥିରେ ଟିକେ ଯୋଉ କଳା ଲୁଣ, ଯୋଉ ବିଟ ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯୋଉ ଭଜା ଜିରା ଲଙ୍କା ଗୁଣ୍ଡ, ତାପରେ ଅଦା ଟିକେ ସବୁ ଏଇ ପୋଦିନା ପତ୍ର ଦିହରେ ଗ୍ରାଇଣ୍ଡିଙ୍ଗ କରିକି ପକେଇ ପାରିବେ। କିନ୍ତୁ ଯେହେତୁ ଜଲଜିରା ଅଛି, ମୁଁ ଜଲଜିରାଟା ମିଶେଇକି ଏଥିରେ ରଖିଦେବି। ଆପଣମାନଙ୍କ ପାଖେ ଯଦି ଜଲଜିରା ନାହିଁ, ତ ପୋଦିନା ଦେହରେ ଆପଣ ଟିକେ ନାକୁ ଅଦା ଆଉ ବିଟ ଲୁଣ, ଜିରା, ଧନିଆର ଯୋଉ ଭଜା ଗୁଣ୍ଡଟା ପକେଇ ପାରିବେ, ସେଇଟା ବି ଟେଷ୍ଟି ଲାଗେ। ତ ଚାଲନ୍ତୁ, କେମିତି କଣ ହଉଛି। ମୁଁ ଫାଷ୍ଟ ପୋଦିନାଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ଲେମ୍ବୁଟାକୁ କାଟିକି ତା ଚିପୁଡ଼ିକି ତା ରସଟା ଆଣିକିରି ତାପରେ ମୁଁ ଦେଖଉଛି ଆପଣମାନଙ୍କୁ କେମିତି କଣ କରୁଛି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଯେଉଁ ପୋଦିନା ପତ୍ର, ସେଇଟା ମୁଁ ଧୋଇକି ରଖିଥିଲି। ତାକୁ ମୁଁ ବର୍ତ୍ତମାନ କିଛି ପାଣି ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ହିରି। ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୋଟେ ଛଣା ସାହାଯ୍ୟରେ ତାକୁ ମୁଁ ଛାଣିଦେବି। ଛାଣିକି ପୋଦିନା ପତ୍ରର ରସଟାକୁ ଅଲଗା କରିଦେବି, ପତ୍ରଟାକୁ ଅଲଗା କରିଦେବି। ପତ୍ରକୁ ବି ମୁଁ ଫିଙ୍ଗିବିନି, ଯେହେତୁ ପୋଦିନାଟା ଦେହ ପାଇଁ ବହୁତ ଭଲ ଆଉ ତା ଫ୍ଲେଭରଟା ବହୁତ ଭଲ ଲାଗେ। ତା ପତ୍ରକୁ ବି ମୁଁ ଫିଙ୍ଗିବିନି। ପତ୍ରକୁ ମୁଁ ଗୋଟେ ଗିନାରେ ଫ୍ରିଜରେ ରଖିଦେବି, ଯେଉଁଟାକି କାଲି ମୁଁ ଆମ୍ବ ଚଟଣି କରିବି, ସେଥିରେ ୟୁଜ୍ କରିବି। ତ ରସ ଦେହରେ ମୁଁ ବର୍ତ୍ତମାନ ସେ ଯେଉଁ ପୋଦିନା ରସ ଦେହରେ ଜଲଜିରା ଗୋଟେ ପ୍ୟାକେଟ୍ ଥିଲା, ସେଇଟା ପକେଇଛି। ଆପଣମାନଙ୍କ ପାଖେ ଯଦି ଅଧିକ ଥିବ, ଅଧିକ ପକେଇବେ, କାହିଁକିନା ଜଲଜିରାଟା ଭଲ ଲାଗେ। ମୋ ପାଖେ ଗୋଟିଏ ଥିଲା, ମୁଁ ପକେଇଛି। ତାପରେ ମୁଁ କ'ଣ କରିଛି ନା, ସେ ଯେଉଁ ଲେମ୍ବୁଟାକୁ ଚିପୁଡ଼ିକି ଆଣିଥିଲି, ସେ ଲେମ୍ବୁ ରସରୁ।
ତା ଦେହରେ ପକାଇଛି 2 ଚାମଚ। ଆଉ ସେ ଲେମ୍ବୁ ରସ ଦେହରେ ଯେତିକି ମୋର ରସ ଲେମ୍ବୁ ରସ ହେଇଥିଲା, ତାର ଡବଲ୍ ମୁଁ ସେଥିରେ ପାଣି ଦେଇଛି। କାହିଁକି ପାଣି ଦେଇଛି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଆଉ ସେ ଲେମ୍ବୁ ରସ ଦେହରେ ଅଳ୍ପ ଚିନି ସ୍ୱାଦ ଅନୁସାରେ ଦେଇଦେଇଛି। ଆଉ ଲୁଣ ମୁଁ ଦୁଇଟା ଆକରେ ଆଡ଼୍ କରିଦେଇଛି, ପୋଦିନାରେ ଆଉ ଲେମ୍ବୁରେ। ସ୍ୱାଦ ଅନୁସାରେ ଲୁଣ ଚିନି ଆଡ଼୍ କରିବେ। ଏବଂ ମୁଁ ପୋଦିନାଟାରେ ଚିନି ଦେଉନି, କାହିଁକିନା ମୋତେ ପୋଦିନାଟା ଚଟପଟା ବନେଇବାର ଅଛି ଆଉ ଲେମ୍ବୁଟା ମୋତେ ମିଠା ସରବତ ବନେଇବାର ଅଛି। ସେଥିପାଇଁ ମୁଁ ଲେମ୍ବୁରେ ଚିନି ଦେଇଛି, ପୋଦିନାରେ ଚିନି ଆଡ଼୍ କରିନି। ଆପଣମାନଙ୍କୁ ଯଦି ଭଲ ତ ଦୁଇଟା ଆକରେ ଚିନି ଆଡ଼୍ କରିପାରିବେ। ତ ବର୍ତ୍ତମାନକୁ ମୁଁ ଭଲସେ ଚାମଚ ସାହାଯ୍ୟରେ ଫେଣ୍ଟି ଦେଇଛି, ଯେମିତି ଚିନି ଆଉ ଲୁଣଟା ମେଲ୍ଟ ହେଇଯିବ। ମୁଁ କାହିଁକି କହିଥିଲି ଲୁଣ ଏ ଯେଉଁ ସରି ଲେମ୍ବୁ ଦେହରେ ମୁଁ ପାଣି ଦେଇଛି, କାହିଁକିନା ଲେମ୍ବୁରେ ଯେହେତୁ ଆମର ଖଟା ଅଂଶ ଥାଏ, ତ ଚିନିଟା ଏତେ ଜଲ୍ଦି ମେଲ୍ଟ ହୁଏନି। ସେଥିପାଇଁ ମୁଁ ଲେମ୍ବୁ ଦେହରେ କିଛି ପାଣି ଆଡ଼୍ କରିଥିଲି, ଯାହାକି ମୋତେ ସହଜ ହେବ ଚିନିଟାକୁ ମେଲ୍ଟ କରିବା ପାଇଁ। ତ ବର୍ତ୍ତମାନ ଆକୁ ସବୁ ମୁଁ ଏଇ ଯେଉଁ ଦେଖନ୍ତୁ ଆଇସ୍ କ୍ୟୁବ୍ ଯେଉଁ ଫ୍ରିଜ୍ର, ତା ଦେହରେ ମୁଁ ଆକୁ ସବୁ ଚାମଚ ସାହାଯ୍ୟରେ ଫିଲ୍ କରିଦେଇଛି। ଏଗୁଡ଼ାକ ଫ୍ରିଜ୍ ଦେହରେ ମିଳେ, ନହେଲେ ବାହାରେ ବି ସହଜରେ ମିଳିଯାଏ, କିଣିକି ଆପଣମାନେ ଆଣିପାରିବେ। ତ ତା ଦେହରେ ବର୍ତ୍ତମାନ ଲେମ୍ବୁ ଆଉ ପୋଦିନା ସରବତକୁ ମୁଁ ଏମିତି ଫିଲ୍ କରିଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଚିନି ପକାଏ। ଯେହେତୁ ମୋର ଦେଖନ୍ତୁ 5 6ଟା ଲେଖା କ୍ୟୁବ୍ ହେଲା, ତ ଗୋଟେ ଗ୍ଲାସ୍ରେ ଯଦି ମୁଁ 3ଟା କ୍ୟୁବ୍ ପକାଇବି, ତ ଏଇଟା ମୋର ଟୋଟାଲ୍ 4 ଗ୍ଲାସ୍ ବନିବ। ତ 4 ଗ୍ଲାସ୍ରେ ଯେତିକି ଲୁଣ ଚିନି ଦରକାର, ସେତିକି ମୁଁ ଆଡ଼୍ କରିଛି। ଆପଣ ବି ସେଇ ହିସାବରେ ଦେବେ। ତ ୟାକୁ ସବୁ ଫିଲ୍ କରିକି ୟାକୁ ବର୍ତ୍ତମାନ ନେଇକି ଫ୍ରିଜ୍ର ଯେଉଁ ଫ୍ରିଜର୍ ଦେହରେ ୟାକୁ ରଖିଦେବା ସେଟ୍ ହେବା ପାଇଁ, ଯେମିତିକି ଏଗୁଡ଼ିକ ଆମର କ୍ୟୁବ୍ ଭଳିଆ ବନିଯିବ, ଆଇସ୍ କ୍ୟୁବ୍ ଭଳିଆ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ୟାକୁ ନେଇକି ଫ୍ରିଜ୍ରେ ରଖୁଛି ଆଉ ପିଇଲା ବେଳେ ମୁଁ ଦେଖାଉଛି ଏଇଟା କେମିତି ପିଇବା, କ'ଣ କରିବା।
ଟିସା, ଦେଖା ଆଇସ୍କ୍ରିମ୍।
ପିଲାଦିନ, ଆମ ପିଲାଦିନର ଇଏ।
ଇଏ ଆମ ପିଲାଦିନ ପୁରୁଣା ଓଲ୍ଡ ମଡେଲର।
2 ଟଙ୍କାରୁ 10 ଟଙ୍କା।
ଟଙ୍କାରୁ ଏବେ ବର୍ତ୍ତମାନ 10 ରୁପିଆ।
ଟଙ୍କାଟା ଥିଲା ଯୋଉ, ସେଗୁଡ଼ା ଏଇ ଅଧା ଯାଇକି ଏମିତି ନଡିଆ ଥବ। ଆଉ 50 50 ପଇସା ଯୋଉଟା, ସେଥିରେ ଖାଲି ବରଫ ଯୋଉ ରଙ୍ଗ ଦିଆ ହେଇଥିବ।
ବରଫ ଆଇସ୍କ୍ରିମ୍। ବରଫ ରଙ୍ଗ କଦଳୀ।
10 ଟଙ୍କା, ଗାଁରେ ବି 5 ଟଙ୍କା।
ଏ ନାନୁ ବାବୁ ଆମର ଖାଉନ୍ତି ଆଇସ୍କ୍ରିମ୍।
ମୁଁ ଦେଖାନି।
ମୁଁ ଅଧା କହୁଛି। ଓମ୍, ହାଇ କର। କଣ ଖାଉଛ ନାନୁ? କଣ ଖାଉଛ?
Ice cream.
Ice cream.
ନାଙ୍ଗ ଅଗେ ବହି ପଡୁଛି। ଗନୁ ଦେଖିଲେ ଇଏ ହବ। ଝିଅକୁ ଖାଇନଥାନ୍ତା ବନ୍ଦ ନୁହଁ। ଝିଅକୁ ଖାଇନଥାନ୍ତା। ନାନୁକ ପାସେଞ୍ଜର, ନାନୁ ପାସେଞ୍ଜର। ସମସ୍ତେ ତ ଡ୍ରାଇଭର ହବ, ପାସେଞ୍ଜର କିଏ? ନାନୁ ବି କହୁଛି ଡ୍ରାଇଭର। ତାକୁ ଆଣେ, ଆଗକୁ ଆଣେ, ତାକୁ ଆଗକୁ ଆଣେ, ସେଟା କଥା କହିଲେ। ଏ ବୋପା, ନାନୁ ଡ୍ରାଇଭର ଆସିଗଲେ। ନାନୁ ଡ୍ରାଇଭର ଗାଡ଼ି କୁଆଡ଼େ ମାଡ଼ କରିଦବ। ଏ ବୋପା, ସେ ଡ୍ରାଇଭର ଖାଲି ଷ୍ଟାରିଂ ଖାଲି ବୁଲେଇ ଦଉଛନ୍ତି ଷ୍ଟାରିଂ। ଏ ସେମିତି ନାହିଁ। ଦେଖ, ମାରିଲୁ ସେ ଦେଖ। ତ ମୁଁ ଯୋଉ ଲେମ୍ବୁ ଆଉ ପୋଦିନାର ଦେଖେଇଥିଲି, ଫ୍ରିଜରେ ରଖିଥିଲି ବୋଲି କ୍ୟୁବ୍, ତ ମୁଁ ତାକୁ ଦେଖନ୍ତୁ କାଢିକି ଆଣିଛି। ଆପଣମାନେ ଦେଖୁଥିବେ ଏତେ ରଖିଥିଲି, ଏତିକି କଣ କାରଣ ଏତିକି କଣ ପାଇଁ କହିଲେ, ମୋର ଯୋଉ ଏଇ ଯୋଉ ଗୁଣବନ୍ତ ପିଲାଟି ନୁହଁ, ମୁଁ ଦେଖଉଛି, ମୋର ଏଇ ଗୁଣବନ୍ତ ପିଲାଟି ତାକୁ ଖାଡି ଖାଡିକା ସବୁ ପିଇଛନ୍ତି। ତ ମୁଁ ଦେଖେଇଲା ବେଳେ ଦେଖେଇଥିଲି ଆପଣମାନଙ୍କୁ, ମୋର 5ଟା ନା କେତେଟା ହେଇଥିଲା ପୋଦିନା କ୍ୟୁବ୍ ଆଉ ଲେମ୍ବୁ ହେଇଥିଲା 4 6ଟା, ସେ ସବୁ ପିଇ ଦେଇଛି। ତ ଏତିକିରେ ବନେଇବା। ତ ଆପଣ ବି ଏମିତି ବନେଇକି ଫ୍ରିଜରେ ରଖିବେ, କିନ୍ତୁ ଗୁନୁ ଭଳିଆ ପିଲା ଥିଲେ ପିଇକି ସରେଇ ଦେବେ। ଆଉ ତା ଦେହରେ ଆଉ କିଛି ନାହିଁ, କେବଳ ପାଣି ଆଡ୍ କରିବା। ଆପଣମାନଙ୍କୁ ଯଦି ଅଧିକ କୋଲ୍ଡ ଦରକାର ତ ଥଣ୍ଡା ପାଣି ଇଏ କରିବେ, ନାଇଁ ଯଦି ନର୍ମାଲ ପାଣି ଦରକାର ତ ଏଇ ନର୍ମାଲ ପାଣି ନେବେ। ଆଉ ତ ଦେଖନ୍ତୁ, ମୋର ପୋଦିନା ଆଉ ଲେମ୍ବୁ ସରବତ ବନିକି ରେଡି ହେଇଗଲା।
ତ ମୁଁ ତାକୁ ଟିକେ ଏମିତି ଲେମ୍ବୁ ଆଉ ପୋଦିନାରେ ଟିକେ ଗାର୍ନିସିଂ କରିଦେଇଛି। ତ ଚାଲନ୍ତୁ ଦବା ତାଙ୍କୁ ପିଇବାକୁ। ତ ଫଟାଫଟ ବନିଗଲା ନା ଏଇଟା? ମତେ ଲାଗୁଛି ମାନେ ଆପଣମାନେ ବି ଏମିତି ବନେଇକି ରଖିଦେବେ, ଯୋଉଟାକି ସାଙ୍ଗେ ସାଙ୍ଗେ ଘରକୁ ଆସିଲେ ବନେଇକି ଦେବେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଦବା ପିଇବାକୁ। ନିଅନ୍ତୁ, କୋଉଟା ନେବେ, କୋଉ ଫ୍ଲେଭର ତମର? ପିଇକି କହନ୍ତୁ କେମିତି ଲାଗୁଛି। ତୁ ତ ପିଇକି ଫ୍ରିଜରୁ ଶେଷ କରିଦେଇଛୁ। ଆପଣ ପିଅନ୍ତୁ।
ମଜା ଆସିଗଲା।
ଇଏ ମୋର ମାନେ ଏତେ କ୍ୟୁବ୍ ହେଇଥିଲା, ଆଉ ଚାରୋଟି ଜାଣିଛ ନା ନାଇଁ, ସବୁ ପିଇ ଦେଇଛି।
କଣ ଯେ ଧରିକି ହାତରେ।
ତା ଗିଲାସ ଆଣୁଛି, ତାକୁ ଟିକେ ଦେଇଦେ।
ତୋ ଗ୍ଲାସ ଆଣିନି?